ସୋସିଆଲ୍ ମିଡିଆରେ ପୁଣି ଭିଡ଼ିଓ ଛାଡ଼ି ଛାଡ଼ପତ୍ର ସ୍ବୀକାର କରିବାକୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଜି ସକାଳେ ଏକ ନୂଆ ଭିଡ଼ିଓ ଜାରି କରିଛନ୍ତି ଅନୁଭବ ଏବଂ ସେଥିରେ କହିଛନ୍ତି, ଏବେ ତାଙ୍କର ବାପାଙ୍କର ଦେହ ବହୁତ ଅସୁସ୍ଥ ରହିଛି, ତେଣୁ ଏଭଳି ସମୟରେ ଅତି କମ୍ରେ ଜଣେ ଭଲ ବନ୍ଧୁ ହିସାବରେ ବର୍ଷା ତାଙ୍କର ଛାଡ଼ପତ୍ର ସ୍ବୀକାର କରିନିଅନ୍ତୁ ଏବଂ ମିଛ ଡ୍ରାମା ବନ୍ଦ କରନ୍ତୁ।
ମୋ ଘରର ଯିଏ ପଶୁ ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ। ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯୋଉ ଭଳିଆ ମାନେ କହିକି ଆସିଲି, ମତେ ଯାହା ବାଧିଛି ମୁଁ ଜାଣିଛି, କାରଣ ବିଚରା ଡାୟାଲିସିସ୍ 3 ମାସ ଉପରେ ହେଇଗଲାଣି ତାଙ୍କର ହବାର, ଶୋଇପାରୁନୁ।
ଅଦାଲତ ଦେଇଥିବା ଐତିହାସିକ ରାୟକୁ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ଅନୁଭବ। ଏମିତିକି ବର୍ଷା, ତାଙ୍କର ମା ଓ ଦୁଇ ଭଉଣୀଙ୍କୁ ମଧ୍ୟ ତାଙ୍କ କଥା ଶୁଣିବାକୁ ଭିଡ଼ିଓରେ ଅନୁରୋଧ କରିଛନ୍ତି ଅନୁଭବ।
କାରଣ କ'ଣ? ମୋ ବାପାଙ୍କ ଦେହ। ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ, ଇଏ ଭିଡ଼ିଓ କେବଳ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି। ଆପଣଙ୍କ ଚରିତ୍ରକୁ ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। 5:30 ପାଖାପାଖି ହେଲାଣି, କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ବର୍ଷା ମ୍ୟାଡାମ, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି, ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଯୋଉଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା, ଆମେ ତାକୁ ଚ୍ୟାଲେଞ୍ଜ କରିବୁ। କିନ୍ତୁ ଆପଣଙ୍କୁ ତା ସତ୍ତ୍ୱେ ବି ମୁଁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଠିକ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା। କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡିଆରେ ମଧ୍ୟ ନ ରଖିପାରେ। ଅନୁରୋଧ କରୁଛି ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୋ ବାପାଙ୍କୁ ହରେଇବାର ମତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହବାକୁ ଦିଅନ୍ତୁନି ପ୍ଲିଜ। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ ଆପଣଙ୍କର ବଡ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ, ବହୁତ ହେଇଗଲାଣି। ଆଣ୍ଡ ମିଡିଆ ଭାଇମାନଙ୍କୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ ଏ ଭିଡିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ କି ଅନୁଭବ କାହିଁକି ଏମିତି ଉଚ୍ଛନ୍ନ ହଉଛନ୍ତି। ମୋ ବାପା ମା, ମୋ ପରିବାର ମୋ ପାଇଁ ସବୁ କିଛି।